ଆମେ ଆସି ପହଞ୍ଚି ଯାଇଛେ ସମୁଦ୍ର କୂଳରେ। ଦେଖନ୍ତୁ, ଖାଲି ଝାଉଁ ଜଙ୍ଗଲ। ସମୁଦ୍ର ପାଖରେ ଆସିଛେ ଆମେ ବଣଭୋଜି କରିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବାଦଲ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ୍ ବାଦଲ ଏକ୍ସପ୍ରେସକୁ। ତ ନିହାତି ଭାବରେ ଆଜିର ବ୍ଲଗ୍ଟିକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲରେ ସିଲେକ୍ଟ କରିବେ, ଯାହାଫଳରେ ଆଗକୁ ଯାହା ବି ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ସେୟାର କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା।
ଆଜି ଆମର ପ୍ଲାନିଂ ହେଇଛି ସମୁଦ୍ର ପାଖରେ କି ଫିଷ୍ଟ କରିବା ପାଇଁ, ବଣଭୋଜି କରିବା ପାଇଁ। ତ ଦେଖନ୍ତୁ, ଆମେ ସମୁଦ୍ର ପାଖରେ ପହଞ୍ଚି ଯାଇଛେ। ତ ଆମେ ବର୍ତ୍ତମାନ ସେଇ ଜଙ୍ଗଲ ଯେଉଁ ଦେଖୁଛନ୍ତି ସାଇଡ଼ରେ, ସେ ଜଙ୍ଗଲ ଭିତରକୁ ଯିବା ବଣଭୋଜି କରିବା ପାଇଁ। ବାକି ବହୁତ ସାରା ପର୍ଯ୍ୟଟକ ଆସିଛନ୍ତି ବଣଭୋଜି କରିବା ପାଇଁ। ପାଖରେ ଦେଖୁଥିବେ, ସୁଟିଂ ମଧ୍ୟ ଚାଲିଛି ସମୁଦ୍ର ପାଖରେ। ଚାଲ ଚାଲ, ଆଗକୁ ଯିବା। ଏବେ ଯିବା, ଜିନିଷ ସବୁ ନେଇକି ଯିବା। ଆଉ ତ ନିହାତି ଭାବରେ ଦେଖିପାରୁଥିବେ, ଏଠି ପାଖରେ ସୁଟିଂ ଚାଲିଛି। ଭୋଜି ପୂର୍ବରୁ ଆମର ପ୍ଲାନିଂ ହେଲା କି ସମୁଦ୍ର ପାଖରେ ଯେଉଁ ବଡ଼ ନଈ ଅଛି, ସେଠୁ ନିଜେ ମାଛ ଧରିକି ସେଇ ମାଛକୁ ନେଇକି ଆମେ ଭୋଜି କରିବା। ମାଛର ଯେଉଁ ଭୋଜି କରାଯିବ। ଦେଖନ୍ତୁ, ଜାଲ ପକଉଛନ୍ତି ସେପଟେ। ଜୁମ୍ କରିକି ଆପଣଙ୍କୁ ଦେଖେଇବି, ପାଖକୁ ଦେଖେଇବି ଆହୁରି। ଦେଖନ୍ତୁ।
କାତ ଧରି।
ଦେଖନ୍ତୁ, ଜାଲ ପଡ଼ିଲା ବର୍ତ୍ତମାନ, ଦେଖିପାରୁଥିବେ।
ଆଉ ତ ଯୋଡ଼ିକି ଛାଡ଼ି ଦେଇଛି ଆଉ।
ବହୁତ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ ନଈ କୂଳ। ମାଛ ଧରିଲା ପରେ ଆମର ଯାହା ବି ବଣଭୋଜି ପାଇଁ ସାମଗ୍ରୀ ଆସିଥିଲା, ସବୁକିଛି ନେଇକି ଦେଖିପାରୁଥିବେ କେତେ ବଡ଼ ନଦୀ। ତ ସେଇଟା ଆମେ ଡଙ୍ଗା ସାହାଯ୍ୟରେ ବର୍ତ୍ତମାନ ସମସ୍ତେ ପାର ହେଉଛେ। ପୁରା ସମୁଦ୍ର ପାଖକୁ ଆମେ ଯିବା। ସମୁଦ୍ର ପାଖରେ ଯେଉଁ ଜଙ୍ଗଲ ଅଛି, ତ ସେଇଠି ଆମେ ବଣଭୋଜି ଷ୍ଟାର୍ଟ କରିବା। ଆମେ ବର୍ତ୍ତମାନ ଯାଉଛେ। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ପୁରା ପ୍ରାକୃତିକ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ।
ନା।
ତ ଆମେ ବର୍ତ୍ତମାନ ପହଞ୍ଚିଗଲେ। ସବୁକିଛି ଯାହା ବି ସାମଗ୍ରୀ ଆମର ଥିଲା, ସବୁକିଛି ଡଙ୍ଗାରୁ ଆମେ ବର୍ତ୍ତମାନ ଓହ୍ଲେଇ ଦେଇଛେ। ତ ଆମେ ଯିବା ଏବେ ଜଙ୍ଗଲ ଭିତରକୁ। ଦେଖନ୍ତୁ, ସାଇଡ଼ରେ ଜଙ୍ଗଲ ଦେଖିପାରୁଥିବେ। ବହୁତ ସୁନ୍ଦର ଜାଗା ହେଇଛି। ତ ଆମେ ସବୁକିଛି ଜିନିଷ ନେଇକି ବର୍ତ୍ତମାନ ଜଙ୍ଗଲ ଭିତରକୁ ଯିବା, ଆମର ବଣଭୋଜି ଷ୍ଟାର୍ଟ କରିବା। ଆଉ ସେଠିକି ଗଲେ ସେଠିକାର ଦୃଶ୍ୟ ଆପଣଙ୍କୁ ନିହାତି ଭାବରେ ଦେଖେଇବି, କେଉଁଭଳି ଭାବରେ ଆମର ପ୍ରସ୍ତୁତି ଚାଲିଛି। ଯାହା ବି ଜିନିଷ ଥିଲା ଦେଖିଥିବେ, ଆମେ କାନ୍ଧରେ ବର୍ତ୍ତମାନ ବୋହି ବୋହି ନେଉଛେ, ବହୁତ ଓଜନ। ଆମେ ପହଞ୍ଚି ଯାଇଛେ। ଏଇ ଜାଗାରେ ଆମର ଫିଷ୍ଟ ବର୍ତ୍ତମାନ ଷ୍ଟାର୍ଟ ହବ। ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା। ବର୍ତ୍ତମାନ ପ୍ରସ୍ତୁତ ହେଉଛି ଚୁଲି। ପ୍ରସ୍ତୁତ କରୁଛନ୍ତି ଆମର ନନ୍ଦ ସାର୍ ଚୁଲି, ଯେଉଁଥିରେ ଆମର ରୋଷେଇ ହେବ।
ବର୍ତ୍ତମାନ ପ୍ରସ୍ତୁତ ଚାଲିଛି ମାଛ ପୋଡ଼ା। ଯେଉଁ ମାଛ ଧରିକି ଆମେ ଆଣିଥିଲୁ, ତ ଇଏ ଗୋଟେ ରେସିପି ହେଉଛି, ମାଛକୁ ପୋଡ଼ିକି ସେଟାକୁ ରୋଷେଇ କରାହେବ। ତ ଏଇଟା ମାଛ ପୋଡ଼ା ହେଉଛି ବର୍ତ୍ତମାନ, ଦେଖୁଥିବେ ସାଇଡ଼ରେ ନିଆଁ ଜଳିଛି।
ଏବେ ପରିଷ୍କାର କରିଦିଅ ଆମେ।
ତ ନିଆଁ ଲାଗିଛି, ସେ ନିଆଁରେ ଆମେ ମାଛକୁ ପୋଡ଼ିକି ତାର ବି ମଧ୍ୟ ରେସିପି ହେଉଛି ଗୋଟେ।
ତଥାପି ଏପଟେ ଟିକେ ଲାଗିଯାଇଛି।
ଖାଲି ଏତିକି ନୁହଁ, ଆହୁରି ବି ମଧ୍ୟ ମାଛ ଅଛି। ଦେଖନ୍ତୁ, ଆହୁରି ପୋଡ଼ିବା ପାଇଁ ଦିଆ ହେଇଥିଲା। ଦେଖନ୍ତୁ, ଏଠି ନିଆଁରେ ପୋଡ଼ା ହେଇଥିଲା, ଦେଖିପାରୁଥିବେ। ତ ଏ ମାଛ ସବୁକି ବି ଆମେ ବର୍ତ୍ତମାନ ନେଇକି ଯିବା। ନିଆଁରୁ ବର୍ତ୍ତମାନ ବାହାରୁଛି ମାଛ, ଯେଉଁ ମାଛ ଜିଅନ୍ତା ମାଛକୁ ପୋଡ଼ିବା ପାଇଁ ଦିଆ ହେଇଥିଲା। ଯେତିକି ମାଛ ବି ଆସିଥିଲା, ତ ସବୁ କିଛି ପୋଡ଼ିବା ପାଇଁ ଦିଆ ହେଇଥିଲା। ଦେଖନ୍ତୁ, ସବୁ ମାଛ ବର୍ତ୍ତମାନ ବାହାର କରାହେଇଗଲା।
ହଁ, ତା ପାଇଁ ଗୋଟେ ରଖ, ତା ବଡ଼ଟା ରଖ, ସେଇ ବଡ଼ଟା ରଖିଦିଅ ତା ପାଇଁ।
ତ ଆମେ ନେଇକି ଯିବା ମାଛ ଏବେ। ପୁଣି ମାଛକୁ ନେଇକି ଗଲା ପରେ ତାର ଯେଉଁ ଉପରେ ଯେଉଁ କାତିର ଅଂଶ ଥାଏ, ତ ସେଇଟା ପୋଡ଼ିଗଲା ପରେ ଅଟୋମେଟିକ୍ ସେଇଟା ଛଡ଼େଇଲେ ଅଟୋମେଟିକ୍ ସେଇଟା ବାହାରିଯାଏ। ଦେଖନ୍ତୁ, ଏଇଟା ଛଡ଼ା ଚାଲିଛି। ସେଟା ହାଲକାରେ, ଯେଉଁଟାକି ହାଲକାରେ ହାତ ମାରିଲେ ଅଟୋମେଟିକ୍ ତାର ଉପର ଯେଉଁ, ଦେଖନ୍ତୁ କେଉଁଭଳି ଭାବରେ ତାକୁ ବନା ହେଉଛି, ମାଛକୁ ପ୍ରସ୍ତୁତ କରାହେଉଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ବାକି ଆମେ ଆଉ କ'ଣ ମଜା କଲେ ସମୁଦ୍ର କୂଳ, ବାକି ଯାହା ବି କିଛି ରହିଲା, ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ କରିକି ନିହାତି ଭାବରେ ଦେଖେଇବି। ତ ଫ୍ରେଣ୍ଡସ୍,
ନିହାତି ଭାବରେ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଆପଣମାନଙ୍କର ସଜେସନ୍, ଯଦି ଭିଡ଼ିଓରେ କିଛି ଭୁଲ ତ୍ରୁଟି ମୋର ରହିଯାଇଛି, ଯଦି କେମିତି ୟାକୁ ଆହୁରି ଇମ୍ପ୍ରୁଭମେଣ୍ଟ ହେଇପାରିବ, ନିହାତି ଭାବରେ ଆପଣମାନଙ୍କର ସଜେସନ୍ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଆପଣ ଜଣାଇବେ। କାହିଁକିନା ଆପଣମାନେ କମେଣ୍ଟ କଲେ ତାହା ଆମକୁ ନିଶ୍ଚିତ ଭାବରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥାଏ। ତ ନିହାତି ଭାବରେ ତ ଆପଣମାନେ ଆପଣମାନଙ୍କର ସଜେସନ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ବ୍ଲଗ୍ଟି ଆମେ ଏବେ ଏଇଠି ସମାପ୍ତ କରୁଛୁ। ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ।